ଭୁବନେଶ୍ୱରରେ କେମିତି ଚାଲିଛି କାଉଣ୍ଟିଂ? ବିଜେପି କଲେଜ ପରିସରରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ସିଧାସଳଖ ଆପଣଙ୍କ ପାଖକୁ ଯାଉଛି ଏବଂ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯଦି ଆମେ ଟ୍ରେଣ୍ଡ ଯାହା ଦେଖୁଛୁ, ଟ୍ରେଣ୍ଡ ହିସାବରେ ବର୍ତ୍ତମାନ ଆପଣଙ୍କ ପାଖରେ ତଥ୍ୟ କ'ଣ ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବେ ବିଜେବି କଲେଜ ପରିସରରେ ଆପଣ ଜାଣିଛନ୍ତି 5ଟି ନିର୍ବାଚନ ମଣ୍ଡଳୀର ଗଣତି ହେଉଛି ଏବଂ ଯାହା ଆମ ପାଖରେ ହସ୍ତଗତ ହେଉଛି ରିପୋର୍ଟ। ମୁଁ କହିବାକୁ ଚାହିଁବି ଜଟଣୀ କଥା ଯଦି କହିବା, ଆମେ 7 ରାଉଣ୍ଡ ସୁଦ୍ଧା ଯଦି ଦେଖିବା କେମିତି ରହିଛି ଚିତ୍ର, ବିଜେଡି ଆପଣଙ୍କର 13,748 ଥିବାବେଳେ ବିଜେପି 5666ରେ ଅଛି ଏବଂ କଂଗ୍ରେସ ଯଦି ସ୍ଥିତି ଦେଖିବା ଆପଣଙ୍କର 16,676, ଅର୍ଥାତ୍ କଂଗ୍ରେସ ଲିଡ୍ କରୁଛି ଆପଣଙ୍କର ଜଟଣୀ ନିର୍ବାଚନ ମଣ୍ଡଳୀରେ। ଏବଂ ଦ୍ୱିତୀୟ କଥା ଯଦି ଆମେ ଆସିବା ଲୋକସଭା କଥା କହିବା, ତାପରେ ନିଶ୍ଚିତ ରୂପେ ଆପଣଙ୍କର ବିଜେଡି 19,231 ଥିବାବେଳେ ବିଜେପି 18,914 ଏବଂ କଂଗ୍ରେସ ଯଦି କହିବା 2703 ରହିଛି। ତ ମୋଟାମୋଟି ସ୍ଥିତି ବର୍ତ୍ତମାନ ଆପଣ ଜାଣିପାରିଲେ ଜଟଣୀର କଥା। ଏବଂ ଦ୍ୱିତୀୟ କଥା ଯଦି ଉତ୍ତର ଭୁବନେଶ୍ୱର ଉତ୍ତର ନିର୍ବାଚନୀ ମଣ୍ଡଳ କଥା ଯଦି କହିବା, ଆପଣ କହିପାରିବି 4 ରାଉଣ୍ଡ ସୁଦ୍ଧା ଆପଣଙ୍କର ବିଜେପି ପାଇଛି 7692 ଏବଂ ବିଜେଡି ପାଇଛି 13,675। ସେହିପରି ଭାବେ ଆପଣଙ୍କ ଲୋକସଭା କଥା କହିବା, ବିଜେପି 11,676 ଥିବାବେଳେ ବିଜେଡି ହସ୍ତଗତ କରିଛି 12,112। ସେହିପରି ଯଦି ଦେଖିବା ସ୍ଥିତି ଭୁବନେଶ୍ୱରର ଯେଉଁ 5 ନିର୍ବାଚନ ମଣ୍ଡଳୀରୁ ମଧ୍ୟ କଥା ଯଦି କହିବା, ଆପଣଙ୍କର ବିଜେଡି ରଖିଛି 12,909 ଏବଂ ବିଜେପି ହାତେଇ ପାରିଛି 7,976ଟି ଭୋଟ। ଏବଂ ଯଦି ଲୋକସଭା କଥା ଯଦି କହିବା, 5 ରାଉଣ୍ଡ ସୁଦ୍ଧା ଆମେ ଯଦି ଦେଖିବା ଆପଣଙ୍କର ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ଆପଣଙ୍କର 14,122 ଥିବାବେଳେ ବିଜେଡି ଆପଣଙ୍କ 10,685ଟି ଭୋଟକୁ ହାତେଇ ପାରିଛି। ଏବଂ ଦ୍ୱିତୀୟ କଥା ଯଦି ଆମେ ଦେଖିବା ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀ କଥା କହିବା ଏବଂ ତା 5 ରାଉଣ୍ଡ ଅର୍ଥାତ୍ ପଞ୍ଚମ ରାଉଣ୍ଡ ସୁଦ୍ଧା ଯାହା ଭୋଟ ରଖାଯାଇଛି, ବିଜେଡି ଆପଣଙ୍କର 14,204 ଭୋଟ ଜିତିଥିବା ବେଳେ ବିଜେପି 5,936 ଭୋଟ ରହିଛି। ଏବଂ ସେଇ ସମାନ ମୁତାବକ ଲୋକସଭା କଥା ଯଦି ଆମେ କହିବା, ବିଜେପି 12,445 ଥିବାବେଳେ ବିଜେଡି 12,576 ରହିଛି। ଏବଂ ମୋଟାମୋଟି ଚିତ୍ର ପରେ ଆମେ ଯଦି କହିବା ଶେଷରେ ଏକାମ୍ର ନିର୍ବାଚନ ମଣ୍ଡଳୀ ରହୁଛି ଏବଂ ଯାହା ଚିତ୍ର ରହିଛି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯଦି କହିପାରିବା ଅପରାଜିତା ଷଡ଼ଙ୍ଗୀ କଥା କହିବା ଯଦି 21,632ରେ ସେ ରହିଛନ୍ତି ଏବଂ ଅରୁପ ପଟ୍ଟନାୟକ କଥା ଯଦି କହିବା 16,104 ଲିଡ୍ କରୁଛନ୍ତି। 7 ରାଉଣ୍ଡ ସୁଦ୍ଧା ଏଭଳି ଚିତ୍ର ଆସିଛି। ଏବଂ କହିପାରିବା ସିପିଆଇ ଯେଉଁ ରହିଛି ମାତ୍ର 4,086 ଭୋଟରେ ରହିଛି। ତ ମୁତାବକ ସ୍ଥିତି ଆପଣ ଯାହା ଜାଣିପାରୁଥିବେ ଲିଡ୍ କରୁଛି ବର୍ତ୍ତମାନ ବିଜେଡି 21,303 ଭୋଟରେ ଲିଡ୍ କରୁଛି। ଦେଖନ୍ତୁ ପ୍ରିୟମ୍ବଦା, ଯେଭଳି ଭାବେ ଭୁବନେଶ୍ୱରର ବିଜେପି କଲେଜ ପରିସରରେ ଯେଭଳି 5ଟି ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗଣତି ହେଇଛି ଏବଂ ବର୍ତ୍ତମାନ ସମୟ ଯାହା ରହିଛି 3ଟା 12 ବାଜିଲାଣି ଏବଂ ଯାହା ରାଉଣ୍ଡ ରହିଛି ଭୁବନେଶ୍ୱର ମଧ୍ୟ ଉତ୍ତର ଏକାମ୍ର ଜଟଣୀ ଯେଭଳି ଭାବେ ରାଉଣ୍ଡିଂ ରହିଛି ସେ ରାଉଣ୍ଡିଂ ସେକ୍ସନ ଅନୁସାରେ ହିଁ ଆମକୁ ଦିଆଯାଇଥିଲା, ରିପୋର୍ଟିଂ ଦିଆଯାଇଛି ଏବଂ ଯାହା ଆମ ପାଖରେ ହସ୍ତଗତ ହୋଇଛି। ଯେଭଳି ମୁଁ କହୁଥିଲି ଆପଣଙ୍କୁ ଜଟଣୀ କଥା ଯଦି ଆମେ ଦେଖିବା, ଦେଖନ୍ତୁ ଜଟଣୀରେ ଯେଭଳି ଭାବେ ଲିଡ୍ କରୁଛନ୍ତି ବର୍ତ୍ତମାନ ସୁଦ୍ଧା ବିଜେଡି ଲିଡ୍ କରୁଛନ୍ତି, ଯେ ରହିଛନ୍ତି ବିଧାୟକ ପ୍ରାର୍ଥୀ ରହିଛନ୍ତି ଆପଣଙ୍କର ବିଭୂତି ବଳବନ୍ତ ରାୟ, ଯେ ପ୍ରଥମ ରାଉଣ୍ଡରୁ ଆରମ୍ଭ କରି ବର୍ତ୍ତମାନ ଯଦି ଦେଖିବା ଆପଣଙ୍କର 10ଟି ରାଉଣ୍ଡ ସୁଦ୍ଧା ଯାହା ଚିତ୍ର ଆସିଛି ନିଶ୍ଚିତ ରୂପେ ବିଜେଡି ଲିଡ୍ କରୁଛି। ଏବଂ ଦ୍ୱିତୀୟ କଥା ହେଉଛି 17,926 ଯାହା ରହିଛି 8 ରାଉଣ୍ଡରେ ରହିଥିଲା ଏବଂ ଯଦି ଦେଖିବା ସେଇ ମୁତାବକ 21,111ରେ ସୁରେଶ ରାଉତରାୟ ଲିଡ୍ କରୁଛନ୍ତି ଜଟଣୀରେ। ତେଣୁକରି ସେଠାରେ ଜଟଣୀର ହିଁ ପ୍ରାଧାନ୍ୟ ଅଧିକ ରହିଛି, ସୁର ରାଉତରାୟ ଜିତିବାର ଆଶଙ୍କା ସମ୍ପୂର୍ଣ୍ଣ ରୂପେ ରହିଛି। ଏବଂ ଦ୍ୱିତୀୟ କଥା କହିବା ଯଦି ସେଇ ପାଖାପାଖି ହିସାବରେ ବିଜେଡି ତାଠାରୁ ସାମାନ୍ୟ ଦୂରରେ ରହିଛି। ଏବଂ ଯଦି ସ୍ଥିତି ଦେଖିବା ଲୋକସଭାର କଥା ଯଦି କହିବା, ଅପରାଜିତା ଷଡ଼ଙ୍ଗୀ 20,831ଟି ଭୋଟ ଥିବାବେଳେ ଅରୁପ ପଟ୍ଟନାୟକ ମଧ୍ୟ 21,331ଟି ଭୋଟ ହାତେଇଛି। ତ କହିପାରିବା ମୋଟାମୋଟି 500ଟି ଭୋଟରେ ଅରୁପ ପଟ୍ଟନାୟକ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଠାରୁ ଆଗୁଆ ଅଛନ୍ତି। ଗୋଟେ ପଟେ ଆପଣ ଦେଖିପାରିବେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସୁରେଶ ରାଉତ ଆଗୁଆ ଥିବାବେଳେ ବିଜେଡି ବିଧାୟକ ବିଜେଡି ପ୍ରାର୍ଥୀ ରହିଛନ୍ତି ଅରୁପ ପଟ୍ଟନାୟକ, ସେ ଲିଡ୍ କରୁଛନ୍ତି। ଜଟଣୀ କଥା ଆମେ କହୁଥିଲେ। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା ଉତ୍ତର କଥା, ଉତ୍ତର ନିର୍ବାଚନ ମଣ୍ଡଳୀରେ ଯେଉଁଠି ବିଜେଡି ଲିଡ୍ କରୁଛନ୍ତି, ଗୋଟେ ପଟେ ଆପଣ ଦେଖିପାରିବେ ସୁଶାନ୍ତ ରାଉତଙ୍କର ଯେଭଳି ଭାବେ ରହିଛି 7,300 ଭୋଟ ଥିବାବେଳେ ସେଇ ମୁତାବକ ଆପଣଙ୍କର ବିଜେପି ଲିଡ୍ କରୁଛି। ଦେଖନ୍ତୁ 5 ରାଉଣ୍ଡରେ 17,081 ଭୋଟ ଥିବାବେଳେ ଆପଣଙ୍କର 9,754 ରଖିଥିଲା ବିଜେପି। ତେଣୁ ମୋଟାମୋଟି କହିବାକୁ ଗଲେ ଏଠି ମଧ୍ୟ ବିଜେଡି ଆଗୁଆ ରହିଛି। ଏବଂ ସେହି ସମୟରେ ଯଦି ଦେଖିବା ଲୋକସଭା କଥା, ଅପରାଜିତା ଷଡ଼ଙ୍ଗୀ 14,633ଟି ଭୋଟ ରଖିଥିବା ବେଳେ ପଞ୍ଚମ ରାଉଣ୍ଡ ସୁଦ୍ଧା ବିଜେଡି ରଖିଛି ଯେ ଅରୁପ ପଟ୍ଟନାୟକ ଅଛନ୍ତି ପ୍ରାର୍ଥୀ, ସେ 15,000।
39ଟି ଭୋଟ ଜିତିଛନ୍ତି, ଅର୍ଥାତ୍ ପାଖାପାଖି 406 ଭୋଟ ଆଗୁଆ ଅଛନ୍ତି ଅରୁପ ପଟ୍ଟନାୟକ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ। ଏବଂ ତୃତୀୟରେ ଯଦି ଆମେ ଯିବା, ଯେଭଳି ମୁଁ କହୁଥିଲି ମଧ୍ୟ ନିର୍ବାଚନ ମଣ୍ଡଳୀ କଥା କହୁଥିଲି, ବିଜେଡି ମଧ୍ୟ ସେଠି ଆଗୁଆ ରହିଛି। ନିଶ୍ଚିତ ରୂପେ 9 ରାଉଣ୍ଡ କଭର ହେଇସାରିଛି ବର୍ତ୍ତମାନ ସୁଦ୍ଧା। ଯେଭଳି ଭାବେ 9 ରାଉଣ୍ଡ ସୁଦ୍ଧା ଆପଣଙ୍କର 22,626 ଭୋଟ ଥିବାବେଳେ ବିଜେପି ପାଖାପାଖି 14,700 ରହିଛି। ତେଣୁ ଏଠି ମଧ୍ୟ ଦେଖାଯାଇଛି, ସ୍ପଷ୍ଟ ଚିତ୍ର ଆସିଯାଇଛି, ବିଜେଡି ଲିଡ୍ କରୁଛି ବୋଲି ନିଶ୍ଚିତ ରୂପେ ଆମ ପାଖେ ସ୍ପଷ୍ଟ ଉତ୍ତର ରହିଛି। ତେଣୁ ମୋଟାମୋଟି କହିବାକୁ ଗଲେ ଜୟଦେବର ସ୍ଥିତି ମଧ୍ୟ ସେଭଳି ଆକଳନ କରାଯାଇଛି। ଦେଖନ୍ତୁ, ଅରବିନ୍ଦ ଢାଲି ଯେଭଳି ରହିଛନ୍ତି ଏବଂ ତାଙ୍କ ନିକଟରେ ବିଜେପି ବିଧାୟକ ପ୍ରାର୍ଥୀ, ବିଜେପି ପ୍ରାର୍ଥୀ ରହିଛନ୍ତି ନବକିଶୋର ନାୟକ ରହିଛନ୍ତି। ତେଣୁକରି କହିପାରିବା ବିଜେଡି ରହିଛନ୍ତି ଅରବିନ୍ଦ ଢାଲି, ଶ୍ରୀଯୁକ୍ତ ଅରବିନ୍ଦ ଢାଲି 18,578 ଥିବାବେଳେ ସେହି ମୁତାବକ ଆପଣ ଯଦି କହିବା ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ନବକିଶୋର ମଲ୍ଲିକ, ସେ ମଧ୍ୟ 13,806 ରହିଛନ୍ତି। ଏବଂ ଯଦି କହିବା ଲୋକସଭା କଥା ସ୍ଥିତି ଯଦି ଆମେ ଦେଖିବା, ଅପରାଜିତା ଷଡ଼ଙ୍ଗୀ 14,595 ରଖିଥିବା ବେଳେ ଅରୁପ ପଟ୍ଟନାୟକ ହାତେଇଛନ୍ତି 20,517, ଅର୍ଥାତ୍ 5922ରେ ଆଗୁଆ ଅଛନ୍ତି ବିଜେଡି ଅଛନ୍ତି ଯେ ଆପଣଙ୍କର ରହିଛନ୍ତି ଅରୁପ ପଟ୍ଟନାୟକ। ତ ସ୍ଥିତି ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବେ ଆମେ ଦେଖିବା ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ ଯଦି ଆମେ କଥା କହିବା, ଜଟଣୀକୁ ବାଦ ଦେଲେ ସବୁ ଜାଗାରେ ବିଜେଡି ଆଗୁଆ ରହିଛି ଏବଂ ସ୍ଥିତି ନିଶ୍ଚିତ ରୂପେ ବିଜେଡିର ଉପରେ ସମ୍ଭାବ୍ୟ ରହିଛି ଏବଂ ନିଶ୍ଚିତ ରୂପେ ବିଜେଡି ଜିତିବାର ଆଶଙ୍କା ସ୍ପଷ୍ଟ ହୋଇଛି ଏଠି।